ଆଜି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ତାଳଚେରରେ, ଯାହାକି 1968 ମସିହାରେ ତିଆରି ହେଇଥିବା ପ୍ରଥମ ବିଦ୍ୟୁତ କେନ୍ଦ୍ର, ଯାହାକି ତାପଜ ବିଦ୍ୟୁତ କେନ୍ଦ୍ର କୋଇଲା ଭିତ୍ତିକ, ତାହା ଯେ NTPC କର୍ତ୍ତୃପକ୍ଷ ସକାଳ 8 ଘଣ୍ଟିକା 43 ମିନିଟ୍ ସମୟରେ ସମସ୍ତ ୟୁନିଟ୍ ଗୁଡ଼ିକ ବନ୍ଦ କରିଦେଇଛନ୍ତି। ବନ୍ଦ ହେବା ଫଳରେ ରାଜ୍ୟ ପାଉଥିବା ସ୍ୱଳ୍ପ ମୂଲ୍ୟରେ ବିଜୁଳି ତାହା ହେଉଛି ବ୍ୟାଘାତ ପ୍ରାପ୍ତ କରିଛି ଏବଂ ସିଧାସଳଖ ଭାବରେ 1 ଲକ୍ଷ ଲୋକ ଏଥିରେ ବେକାର ସମସ୍ୟା ଉପୁଜିବାର ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ବିଶେଷ କରି ତାଳଚେର ଅଞ୍ଚଳରେ ଆଜି ଗୋଟିଏ ମାହୋଲ ପରିସ୍ଥିତି ସୃଷ୍ଟି ହେଇଛି ଯେ ଲୋକମାନେ ଆଜି ହାହାକାର ହେଇଛନ୍ତି ଯେ ପାୱାର ପ୍ଲାଣ୍ଟଟି ଚାଲୁଥିବା ଅବସ୍ଥାରେ ତାକୁ ବନ୍ଦ କରିଦିଆଗଲା, ଯାହାକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 22 ତାରିଖ ଦିନ ଗୋଟିଏ କେନ୍ଦ୍ର ସରକାରଙ୍କର ଶକ୍ତି ସଚିବ, ଶକ୍ତି ମନ୍ତ୍ରୀଙ୍କୁ ଗୋଟିଏ ଚିଠି ଦେଇଥିଲେ ଯେ ପ୍ଲାଣ୍ଟଟି ଚାଲୁ କରିବା ସହିତ ୟାକୁ ନୂତନ ଭାବରେ ଷ୍ଟେଜ୍ 3 ପ୍ଲାଣ୍ଟକୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ଏବଂ ଆରମ୍ଭ ହେବ କାମଟି, ତା ପାଇଁ ମଧ୍ୟ ଲେଖିଥିଲେ। କିନ୍ତୁ ଆଜି କେନ୍ଦ୍ର ସରକାର ଅଚାନକ ଭାବରେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟଟି ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି ନାହିଁ ନଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଦିନରେ ଏବଂ ସମସ୍ତଙ୍କର ପେଟ ପାଟଣା ଏଥିରେ ଜଡ଼ିତ ରହିଛି। ଏଣୁ ମୁଁ ନିବେଦନ କରିବି ସରକାରଙ୍କୁ, ସେ ୟା ଉପରେ ଗୋଟିଏ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କର ପେଟ ପାଟଣା ରହିବା ସହିତ ଏ ପ୍ଲାଣ୍ଟଟି ସଚଳ ଅବସ୍ଥାରେ, ଯାହାକି ଆଗକୁ 10 ବର୍ଷ ମଧ୍ୟ ଚାଲିପାରିବ, ଜାଣିଶୁଣିକି NTPC କର୍ତ୍ତୃପକ୍ଷକୁ ବନ୍ଦ କରିଛନ୍ତି, ୟାକୁ ଚଲାଇବା ପାଇଁ ମୁଁ ନିବେଦନ କରିବି।